ପଦ୍ମପୁରରେ ବିପୁଳ ଭୋଟରେ ବିଜୟୀ ହୋଇଛନ୍ତି ଓଡ଼ିଆ ମାଟିର ଝିଅ ବର୍ଷା ସିଂ ବରିହା। ଏ ବିଜୟ କେବଳ ପଦ୍ମପୁରର ନୁହେଁ, ବରଂ ସାରା ଓଡ଼ିଶାର। ଯାଜପୁର ସହରଠାରେ ବିପୁଳ ସଂଖ୍ୟାରେ ବିଜୁ ଜନତା ଦଳର କର୍ମୀମାନେ ଏକତ୍ରିତ ହୋଇ ପଦ୍ମପୁରର ଜନାଦେଶକୁ ଉତ୍ସାହର ସହ ଗ୍ରହଣ କରିଛନ୍ତି। ଏହି ଅବସରରେ ବିଜେଡ଼ିର କର୍ମୀମାନେ ବାଣ ଫୁଟାଇ ପଦ୍ମପୁରର ବିଜୟକୁ ଯାଜପୁରରେ ପାଳନ କରିଛନ୍ତି। ନବୀନ ବାବୁ ଜିନ୍ଦାବାଦ, ବବି ଭାଇ ଜିନ୍ଦାବାଦ ଧ୍ୱନିରେ ପ୍ରକମ୍ପିତ ହୋଇପଡ଼ିଛି ଯାଜପୁର। ପଦ୍ମପୁରରେ ଧର୍ମ ଓ ସତ୍ୟର ବିଜୟରେ ଉତ୍ସବ ମୁଖର ହୋଇପଡ଼ିଛି ଯାଜପୁର।
ଆମ ପ୍ରତି ଆମ ଆଦିତ୍ୟ କୁମାର ଦାସ ଯାଉ, ଆଜି ଆମର ପାଇଁ ଏକ ଆନନ୍ଦର ଦିନ ଯେ ପଦ୍ମପୁର ଉପନିର୍ବାଚନରେ ବିଜେଡ଼ିର ପ୍ରାର୍ଥିନୀ ବର୍ଷା ସିଂ ବରିହା ବହୁ ମତରେ ଜିତିଛନ୍ତି। ସେଥିପାଇଁ ଆମେ ଧନ୍ୟବାଦ ଜଣାଉଛୁ ନବୀନ ପଟ୍ଟନାୟକଙ୍କୁ, ତାଙ୍କର ସ୍ୱଚ୍ଛ ନିର୍ମଳ ଶାସନ ଯାହାକୁ ନେଇକି ପଦ୍ମପୁରବାସୀ ଭରସା ଦେଖିଛନ୍ତି ଆଉ ପ୍ରମାଣିତ କରୁଛନ୍ତି ଭୋଟ ମାଧ୍ୟମରେ। ଆଉ ଧନ୍ୟବାଦ ଜଣାଉଛୁ ବିଜେଡ଼ିର ସାଙ୍ଗଠନିକ ସମ୍ପାଦକ ତଥା ଆମ ଯାଜପୁରର ପ୍ରିୟ ବିଧାୟକ, ସମସ୍ତଙ୍କ ପ୍ରିୟ ବବି ଭାଇ ତଥା ସମସ୍ତ ବିଜୁ ଜନତା ଦଳ ଅଗଣିତ କର୍ମୀ, ଯେଉଁମାନେ ଝାଳନାଳ ପରିଶ୍ରମ କରି, କଠୋର ପରିଶ୍ରମ କରି ଏ ବିଜୟକୁ ପାଇଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଆଉ ଅଭିନନ୍ଦନ। ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ଏଇଭଳି ଚାଲିଥାଉ, ବିଜେଡ଼ିର ବିଜୟ ପତାକା ଏଇଭଳି ଉଡ଼ିଥାଉ, ଏହା ହିଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମର ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ବିଜେଡ଼ି, ଜୟ ନବୀନ, ଜୟ ବାବା।
ମୁଁ ସରକାରୀ ବସଷ୍ଟାଣ୍ଡ ଲକ୍ଷ୍ମୀନାରାୟଣ କମିଟିର ସେକ୍ରେଟାରୀ। ଆଜି ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ, ଏ ବାଣ ଫୁଟା ଏବଂ ଆନନ୍ଦ ଉଲ୍ଲାସ କ'ଣ ପାଇଁ। ନିକଟରେ ଧାମନଗର ଉପନିର୍ବାଚନ ତାର ଫଳାଫଳ ବାହାରି ଯାଇଛି। ସେଥିରେ ମୁଖ୍ୟତଃ ଗୋଟିଏ କଥା ଆପଣମାନେ ସମସ୍ତେ ଜାଣିଥିବେ, ଶୁଣିଥିବେ, ବହୁ ରାଜନୈତିକ ଦଳ ଯାଜପୁରିଆମାନଙ୍କୁ ବଦନାମ କରିଥିଲେ। ଅର୍ଥାତ୍ ଧାମନଗରରେ ଯାଜପୁରିଆମାନଙ୍କ ପାଇଁ ଧାମନଗରରେ ଯିଏ ପ୍ରାର୍ଥିନୀ ଥିଲେ ସେ ହାରିଯାଇଛନ୍ତି। କିନ୍ତୁ ସେଇମାନଙ୍କ ଉଦ୍ଦେଶ୍ୟରେ ଗୋଟିଏ ପଦ କଥା କହିବି। ଆଜି ଯେଉଁ ପଦ୍ମପୁର ନିର୍ବାଚନ ହେଇଛି, ଯେଉଁଠିକି ବର୍ଷା ସିଂ ବରିହା ବହୁ ଭୋଟରେ ବିଜୟୀ ହେଇଛନ୍ତି, ସେଥିରେ ମଧ୍ୟ ଯାଜପୁରିଆଙ୍କର ଭୂମିକା କିଛି ନଗଣ୍ୟ ନୁହେଁ। ଯେଉଁଠିକି ଆମର ଯାଜପୁରର ମୁଖ୍ୟ ଯିଏକି ବବିବାବୁ ପ୍ରଣବ ପ୍ରକାଶ ଦାସ ମହୋଦୟ ସେଠି ମଧ୍ୟ ରହିଥିଲେ। ସେଠି ମଧ୍ୟ ଯଦିଓ ସେ ସମ୍ମୁଖ ଭାଗକୁ ଆସିନଥିଲେ, କିନ୍ତୁ ସେ ପ୍ରଚ୍ଛଦପଟ ଗାୟକ ଭାବରେ ଏହାକୁ ସଞ୍ଚାଳନ କରିଥିଲେ, ସଙ୍ଗୀତ ଗାନ କରିଥିଲେ, ଯାହାଫଳରେ ପରିଣାମ ସ୍ୱରୂପ ଆଜି ବିଜେଡ଼ି ଦଳ ଜିତିଛି, ନବୀନ ବାବୁଙ୍କର ସମ୍ମାନ ରକ୍ଷା ହେଇଛି ଏବଂ ବର୍ଷା ସିଂ ବରିହା ଜିତିଛନ୍ତି। ସେଥିପାଇଁ ସମସ୍ତଙ୍କ ଉଦ୍ଦେଶ୍ୟରେ ମୋର କହିବା କଥା, ଯାଜପୁରିଆମାନଙ୍କୁ ସମାଲୋଚନା କରିବା ପୂର୍ବରୁ ଚିନ୍ତା କରିବା ଉଚିତ ଯେ ଯାଜପୁରିଆମାନେ କେଉଁଥିରେ କମ୍ ନୁହନ୍ତି।
ଆଗାମୀ ଦିନରେ ଯାଜପୁର ଆସିବ।
ଓଡ଼ିଶାର ଶାନ ତୁମେ, ଓଡ଼ିଶାର ଜାନ, କୋଟି କୋଟି ଓଡ଼ିଆର ତୁମେ ସ୍ୱାଭିମାନ। ଓଡ଼ିଶାର ଶାନ ତୁମେ, ଓଡ଼ିଶାର ଜାନ, କୋଟି କୋଟି ଓଡ଼ିଆର ତୁମେ ସ୍ୱାଭିମାନ। ସଲିଡ୍ ତୁମ ଭିଜନ ଆଉ ପରଫେକ୍ଟ ତୁମ ପ୍ଲାନ୍, ଅଲ୍ ଇଣ୍ଡିଆରେ ତୁମେ ସିଏମ୍ ନମ୍ବର ୱାନ୍, ସ୍ୱର୍ଣ୍ଣାକ୍ଷରେ ଲେଖା ହବ ତୁମ ଅବଦାନ। ହେ ନବୀନ ବାବୁ, ଆମେ ତମ ଫ୍ୟାନ୍। ହେ ନବୀନ ବାବୁ, ଆମେ ତମ ଫ୍ୟାନ୍। ନୂଆ ଓଡ଼ିଶାର ତୁମେ ହିଁ ନିର୍ମାତା, ତୁମ ପରିବାର ଏ ମାଟି ଜନତା। ବିଜୁ ବାବୁଙ୍କର ଅଧୁରା ସପନ ତୁମରି ହାତରେ ହେଉଛି ପୂରଣ। ୱାର୍ଲଡ ୱାଇଡ ଓଡ଼ିଶାକୁ ଦେଲ ପହଚାନ, ଅନବିଟେବଲ ଲିଡର ତୁମେ ଜାଣେ ହିନ୍ଦୁସ୍ତାନ। କଥା କମ କାମ ବେଶୀ ତୁମ ସ୍ଲୋଗାନ। ହେ ନବୀନ ବାବୁ, ଆମେ ତମ ଫ୍ୟାନ୍।